ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ, କିନ୍ତୁ ନିଜର ପ୍ରୋବ୍ଲେମ୍, ନିଜର ସିକ୍ରେଟ୍ କଥା କାହା ସହିତ ସେୟାର କରିବା, ତା'ର ଅର୍ଥ ହେଉଛି ନିଜର ମଜାକ ଉଡ଼ାଇବା ସହିତ ସମାନ। କିଛି ଜିନିଷ ଅଛି ଯାହା ଲୋକମାନଙ୍କ ସହିତ ସେୟାର କରାଯାଇପାରେ, କିନ୍ତୁ ଅନ୍ୟ କେତେ ଜିନିଷ ଅଛି ଯାହା ନିଜ ଭିତରେ ହିଁ ରଖିବା ଦରକାର, ଯାହାଦ୍ୱାରା କେହି ତୁମର ମଜାକ ଉଡ଼ାଇବେ ନାହିଁ, ଜାଣତରେ ହେଉ ଅବା ଅଜାଣତରେ। କିଛି କଥା ଆମେ ଆମର ସମ୍ପର୍କୀୟମାନଙ୍କ ସହିତ କିମ୍ବା ଆମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେଇଥାଉ, ଆଉ ତାପରେ ସେମାନେ ଆମ ପାଇଁ ନୂଆ ସମସ୍ୟା ହୋଇ ଠିଆ ହେଇଥାନ୍ତି। ଏମିତି ପାଞ୍ଚଟି ସିକ୍ରେଟ୍ କଥା ଅଛି ଯାହା ତୁମେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ଯଦି ତୁମେ ଏଇ ପାଞ୍ଚଟି କଥା କାହା ସହିତ ସେୟାର କରିବନି, ତାହେଲେ ଲୋକମାନେ ନା ତୁମର ମଜାକ ଉଡ଼ାଇ ପାରିବେ, ନା ତୁମ ଉପରେ ହସିବାର ମୌକା ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପଏଣ୍ଟ ନମ୍ବର 1, କେବେ ବି କାହାକୁ ତୁମର ସଫଳତା ବିଷୟରେ ଆଉ ସଫଳତା ପାଇବା ପାଇଁ ତୁମେ କ'ଣ କ'ଣ କରିଛ, ତୁମର ସିକ୍ରେଟ୍ କ'ଣ, କାହାକୁ କୁହନ୍ତୁ ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ ତୁମେ କାହାକୁ ମୋଟିଭେଟ୍ କରିବା ସମୟରେ, ତୁମେ କାହାକୁ ଇନ୍ସପାୟାର କରିବା ସମୟରେ ତୁମେ କେମିତି ସକ୍ସେସ୍ ପାଇଲ, ତା ପାଇଁ କେତେ ପରିଶ୍ରମ କରିଛ, କେତେ ସାକ୍ରିଫାଇସ୍ କରିଛ, ଏହି କଥା କହିପାର। କିନ୍ତୁ ତୁମର ସଫଳତାର ସିକ୍ରେଟ୍ କାହାକୁ କୁହ ନାହିଁ, କାହିଁକି ନା ଏହି ଦୁନିଆରେ ଆମେ ଜାଣିନାହାନ୍ତି ଲୋକମାନଙ୍କ ମନ ଭିତରେ କ'ଣ ଚାଲିଛି, ସେମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି, ତୁମର ସଫଳତା ସେମାନଙ୍କୁ ଖୁସି କରୁଛି ନା ସେମାନେ ତୁମ ଉପରେ ଭିତରୁ ଜଳୁଛନ୍ତି। କିନ୍ତୁ ଏହା ତୁମ ପାଇଁ ଠିକ୍ ହେବ, ନିଜର କାମ ବିଷୟରେ, ବିଜନେସ୍ ସିକ୍ରେଟ୍ ବିଷୟରେ ଯେତେ ହେବ ସେତେ କମ୍ କୁହନ୍ତୁ। ଯଦି ତୁମେ କହିବ, ସେମାନେ ତୁମର ନକଲ କରିବେ, ନଚେତ୍ ତୁମ ପରିଶ୍ରମର କ୍ରେଡ଼ିଟ୍ ସେମାନେ ନେଇଯିବେ। ଆଉ ଯଦି ସେମାନଙ୍କୁ ସକ୍ସେସ୍ ମିଳିଲାନି, ସେମାନେ କହିବେ ତୁମେ ତାଙ୍କୁ ଠିକ୍ସେ କହିଲନି, ଅସଲ କଥା ଲୁଚେଇ ରଖିଲ। ସେଥିପାଇଁ ଠିକ୍ ହେବ ଚୁପଚାପ ରୁହନ୍ତୁ, ନିଜର ସିକ୍ରେଟ୍ ସେୟାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 2, ନିଜର ଦୁଃଖକୁ ହାଲକା କରିବା ପାଇଁ ନିଜର ପ୍ରୋବ୍ଲେମକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆମେ ସେମାନଙ୍କୁ ନିଜର ପ୍ରୋବ୍ଲେମ୍ ସେୟାର କରି ଖୁସି ହେବାର ମୌକା ଦେଉଛେ, ନିଜର ମଜାକ ଉଡ଼ାଇବା ପାଇଁ ମୌକା ଦେଉଛେ। ଆମେ ନିଜର କମଜୋରିକୁ ଅନ୍ୟମାନଙ୍କୁ କହି ତାଙ୍କ ଆଗରେ ନିଜେ କମଜୋର ମଣିଷ ଭଳି ବଞ୍ଚୁଛେ। ବହୁତ କମ୍ ଲୋକ ହୋଇଥାନ୍ତି ଯେଉଁମାନେ ଆମର ପ୍ରୋବ୍ଲେମକୁ ଶୁଣିଲା ପରେ ଆମର ଦୁଃଖ କଷ୍ଟକୁ ବୁଝିଥାନ୍ତି ଆଉ ସାହାଯ୍ୟ କରିବାକୁ ଚେଷ୍ଟା କରିଥାନ୍ତି। ସବୁଠାରୁ ଠିକ୍ ହେବ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ନିଜର ପ୍ରୋବ୍ଲେମକୁ ଅନ୍ୟକୁ କହିବା ଅପେକ୍ଷା ତାକୁ ନିଜେ କିପରି ସଲ୍ଭ କରିବେ, ସେଥିପାଇଁ କାମ କରନ୍ତୁ। ପଏଣ୍ଟ ନମ୍ବର 3, ନିଜର ଲକ୍ଷ୍ୟ, ସ୍ୱପ୍ନ ଆଉ ଗୋଲ୍ ଏହି ବିଷୟରେ କାହାକୁ କୁହନ୍ତୁ ନାହିଁ। କାହାକୁ ବି କୁହ ନାହିଁ ତୁମେ କେଉଁ ନୂଆ ପ୍ରୋଜେକ୍ଟ ପାଇଁ କାମ କରୁଛ, କେମିତି ଗୋଟିଏ ସୁନ୍ଦର ଜୀବନ ଜିଇବା ପାଇଁ ପରିଶ୍ରମ କରୁଛ। ଯଦି ତୁମେ କାହା ସହିତ ଏହିସବୁ ସେୟାର କରୁଛ, ହୋଇପାରେ ତା ସହିତ କଥାବାର୍ତ୍ତା ହେଲା ପରେ ତୁମେ ଡିମୋଟିଭେଟ୍ ଫିଲ୍ କରିବ, ତୁମର ଗୋଲ୍କୁ ନେଇ ଆଗ୍ରହ କମିଯାଇପାରେ, ନିଜର ପ୍ଲାନ୍କୁ ବେକାର ବୋଲି ଫିଲ୍ ହେବ। ତୁମେ ଯାହା ସହିତ ଡିସ୍କସ୍ କରିବ, ସେ ତୁମକୁ ଅଲଗା ଅଲଗା ପଏଣ୍ଟ କହିବ, କାହିଁକି ନା ପ୍ରତ୍ୟେକ ମଣିଷର ଭାବନା ଅଲଗା ହୋଇଥାଏ ଆଉ ଭାବିବାର ଶକ୍ତି ମଧ୍ୟ ଅଲଗା ହୋଇଥାଏ। ଏହାଦ୍ୱାରା ତୁମର ପ୍ଲାନ୍ କାହାକୁ ମଜା ଲାଗିପାରେ, ତୁମର ଆଇଡ଼ିଆ କାହାକୁ ପୁରୁଣା ଲାଗିପାରେ। ଧୀରେ ଧୀରେ ତୁମେ ଡିମୋଟିଭେଟ୍ ହେଇଯିବ। ଯେଉଁ ଲକ୍ଷ୍ୟକୁ ତୁମେ ସାମ୍ନାରେ ଦେଖିଥିଲ, ସେହି ଲକ୍ଷ୍ୟ ତୁମଠାରୁ ବହୁତ ଦୂରକୁ ଚାଲିଯିବ। ସେଥିପାଇଁ ନିଜର ଲକ୍ଷ୍ୟ, ନିଜର ସ୍ୱପ୍ନ କାହା ସହିତ ସେୟାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 4, ନିଜର ଇନକମ୍ ବିଷୟରେ କେବେ କାହାକୁ ସେୟାର କର ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ ତୁମେ କଞ୍ଜୁସ ହୋଇଯାଅ, କାହାର ସାହାଯ୍ୟ କର ନାହିଁ। ସମସ୍ତଙ୍କୁ ସାହାଯ୍ୟ କର, କିନ୍ତୁ କେତେ ରୋଜଗାର କରୁଛ କାହାକୁ କୁହ ନାହିଁ। ଯଦି ତୁମେ କାହା ସହିତ ସେୟାର କରୁଛ, ତାହେଲେ ଏହାର ଦୁଇଟା ପ୍ରୋବ୍ଲେମ୍ ଅଛି। ପ୍ରଥମଟି ହେଲା, ତୁମର ମୋଟା ଅଙ୍କର ଇନକମ୍ ବିଷୟରେ ଜାଣି ଅନ୍ୟମାନେ ତୁମଠୁ କିଛି ଅଧିକ ଆଶା କରିପାରନ୍ତି। ଦ୍ୱିତୀୟଟି ହେଲା, ସେମାନେ ତୁମକୁ ଦେଖିଲେ ଜଳିବେ, ନଚେତ୍ ତୁମର କମ୍ ଇନକମ୍ ହେଉଛି ଜାଣି ସେମାନେ ତୁମକୁ ଦେଖିଲେ ହସିବେ। ଏହାଦ୍ୱାରା ତୁମ ଭିତରେ ନେଗେଟିଭ୍ ପ୍ରଭାବ ପଡ଼ିବ। ତୁମେ ଯେତିକି ବି ଇନକମ୍ କରୁଛ, ଖୁସିରେ ରହିବାକୁ ଚେଷ୍ଟା କର, କିନ୍ତୁ କାହା ସହିତ ସେୟାର କର ନାହିଁ। ପଏଣ୍ଟ ନମ୍ବର 5, କେତେ ବଡ଼ ସମସ୍ୟା ଆସିଯାଉନା କାହିଁକି, ନିଜର ଫ୍ୟାମିଲି ପ୍ରୋବ୍ଲେମକୁ କାହା ସହିତ ସେୟାର କରନ୍ତୁ ନାହିଁ। ଏହି ଦୁନିଆରେ ଏମିତି କାହାର ଫ୍ୟାମିଲି ନାହିଁ ଯାହାର ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର ଛୋଟ ହେଉ ଅବା ବଡ଼, ପ୍ରୋବ୍ଲେମ୍ ତ ନିଶ୍ଚୟ ଥାଏ। ସେହି ପ୍ରୋବ୍ଲେମକୁ ତୁମେ ଯଦି ବାହାର ଲୋକମାନଙ୍କ ସହିତ ସେୟାର କରିବ, ତାହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିବ, କିନ୍ତୁ କମିବ ନାହିଁ। ନିଜ ଫ୍ୟାମିଲିର ପ୍ରୋବ୍ଲେମ୍ ନିଜ ଭିତରେ ରଖ, ନିଜ ଭିତରେ ହିଁ ସମାଧାନ କରିବାକୁ ଚେଷ୍ଟା କର, ବାହାର ଲୋକଙ୍କୁ ପଶିବାକୁ ଦିଅ ନାହିଁ, କାହିଁକି ନା ଯାହା ବି ହେଇଯାଉ, ଫ୍ୟାମିଲି ଫ୍ୟାମିଲି ହିଁ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।